ଯେତେବେଳେ କୌଣସି ବିପତ୍ତି ପଡ଼େ, ସେତେବେଳେ ଖୋଜା ପଡ଼ୁଥିବା ବିଭାଗ ମଧ୍ୟରୁ ଅଗ୍ନିଶମ ବିଭାଗ ହେଉଛି ଅନ୍ୟତମ। ତେବେ ଏଠାରେ ଆମେ ଯେଉଁ ଦୃଶ୍ୟ ଦେଖାଉଛୁ, ତାହା ମଧ୍ୟ ସେହିପରି ଏକ ଅଗ୍ନିଶମ ବିଭାଗର କାର୍ଯ୍ୟାଳୟ, ଯାହାକି ଏହି କାର୍ଯ୍ୟାଳୟ 6 ବର୍ଷର ହୋଇଥିଲେ ମଧ୍ୟ ନିଜସ୍ୱ ଘର ଖଣ୍ଡିଏ ନାହିଁ। ତେଣୁ ଏପର୍ଯ୍ୟନ୍ତ ଏହା ଆଇସିଡିଏସ୍ର ଏକ ପରିତ୍ୟକ୍ତ ଘରେ ଚାଲୁଛି। ଏ ଦୃଶ୍ୟଟି ହେଉଛି ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକରେ ଥିବା ଅଗ୍ନିଶମ ବିଭାଗଙ୍କ କାର୍ଯ୍ୟାଳୟ, ଯେଉଁଠିକି 14 ଜଣ କର୍ମଚାରୀ ରହୁଥିଲେ ମଧ୍ୟ ସେମାନଙ୍କର ସୁବିଧା ନିମନ୍ତେ କିଛି ବି ବ୍ୟବସ୍ଥା କରାଯାଇ ନାହିଁ। ଏପରିକି ଶୌଚ କି ଗାଧୋଇବାର କିଛି ବ୍ୟବସ୍ଥା ନଥିବା ବେଳେ ଯେଉଁ ପାଇଖାନାକୁ ସେମାନେ ବ୍ୟବହାର କରୁଛନ୍ତି ଏବଂ ସେମାନଙ୍କର ରୋଷେଇଶାଳ କିପରି ଚାଲେ, ତାହା ଆପଣଙ୍କ ସାମ୍ନାରେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି କର୍ମଚାରୀମାନେ ଏହିପରି ଅବହେଳିତ ଅବସ୍ଥାରେ ରହିବେ, ତାହେଲେ ସେମାନେ ସଠିକ୍ ସେବା ଯୋଗାଇବେ କିପରି? ସେପଟେ ଏହି ବ୍ଲକରେ ତିନି ତିନି ଜଣ ବିଧାୟକ ଥିଲେ ମଧ୍ୟ ଏଥିପ୍ରତି କାହାରି ଦୃଷ୍ଟି ନ ପଡ଼ିବା ଅତି ବିଡ଼ମ୍ବନାର ବିଷୟ। ତେଣୁ ଉଚ୍ଚପଦସ୍ଥ ଅଧିକାରୀ ଏବଂ ଜନପ୍ରତିନିଧିମାନେ ଏହି ଅଗ୍ନିଶମ ବିଭାଗ କାର୍ଯ୍ୟାଳୟ ଉପରେ ଦୃଷ୍ଟି ଦେବା ଅତି ଜରୁରୀ ହୋଇପଡ଼ିଛି।
ହଁ, 24/12/2016 ମସିହାରୁ ତିହିଡ଼ି ଅଗ୍ନିଶମ ସେବା କେନ୍ଦ୍ର ଏଠାରେ ସ୍ଥାପିତ ହୋଇଛି। ଆଉ ସେବେଠାରୁ ତା ପରଠୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଗୋଟିଏ ନିଜସ୍ୱ ବିଲ୍ଡିଂ ତିଆରି ପାଇଁ ସରକାରଙ୍କୁ ଜାଗା ଆମେ ସେଥିପାଇଁ ଚିଠି କରିଥିଲୁ। ଆଉ ତହସିଲଦାର ଓ କଲେକ୍ଟରଙ୍କ ମହୋଦୟଙ୍କ ସୁପାରିଶ ପରେ ଆମକୁ ଗୋଳାପୋଖରୀସ୍ଥ ଏକ ଏକର ପରିଧି ବିଶିଷ୍ଟ ଏକ ଜାଗା ମଧ୍ୟ ଆମକୁ ପଟ୍ଟା ବଣ୍ଟନ କରାହେଇଛି। ଆଉ ତା ପରବର୍ତ୍ତୀ ଏଥିରେ ବିଲ୍ଡିଂ ତିଆରି ପାଇଁ fire station, Tihidi fire station building ତିଆରି ପାଇଁ ଆମେ ଚିଠି କରିଛୁ ଏବଂ ଯେମିତି ଓଡ଼ିଶା ପୋଲିସ ହାଉସିଂ ବୋର୍ଡ଼ ତା'ର ବିଲ୍ଡିଂ ତିଆରି ପାଇଁ ଦାୟିତ୍ୱ ନେଇଛି। ସେଠି ଏଇ 2 4 ଦିନ 2 ଦିନ ତଳେ ସେଠି ସଏଲ୍ ଟେଷ୍ଟ ପାଇଁ ସେ ଆସିକିରି ସେଠି ସଏଲ୍ ଟେଷ୍ଟ କରିବା ବେଳକୁ କିଛି ଗ୍ରାମବାସୀ ତାକୁ ଅପୋଜ କରିକିରି ତା କାମ ବନ୍ଦ ରଖିଛନ୍ତି।
ଅପୋଜ କରିବା କାରଣ କ'ଣ?
ସେମିତି କିଛି କାରଣ ସେ ଆମକୁ ଜଣେଇ ନାହାନ୍ତି। ଆମେ ବାରମ୍ବାର ତାଙ୍କୁ ପଚାରିଲୁ, ତାଙ୍କ ନାମ କ'ଣ, କିଏ ଅପୋଜ କରୁଛ, କ'ଣ ପାଇଁ, ତୁମ ପାଖରେ କ'ଣ ତାର ଯଥାଯଥି କାର୍ଯ୍ୟ ବା କାଗଜପତ୍ର କ'ଣ ଅଛି। ସେ ଆମକୁ ନ ଜଣେଇ କହିଛନ୍ତି ଆମେ କଲେକ୍ଟର ମହୋଦୟଙ୍କୁ ଏ ବିଷୟରେ ଜଣାଇବୁ।
ଆମେ କେମିତି କରୁଛୁ ସେ କଥା ସେ କହିବେ।
ସେ କ'ଣ ଭିଜୁଆଲ ନେବେ, କ'ଣ ବାଇଟ୍ ଦେବେ, ଆପଣ ଆସିବେ।
ଜମି ନେଇ ଘର କରୁନାହାନ୍ତି।
ଜମି ପରା ସେଠି ଗାଁ ଲୋକ ବିରୋଧ କରୁଛନ୍ତି।
ଯୋଉଠି
ହ୍ୟାଲୋ, ବସିଦେଲି ତା ଭିତରେ।
ଭଦ୍ରକ ଜିଲ୍ଲା ପ୍ରତିନିଧି ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।